ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲା, ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କରି ପ୍ୟାକେଜ ଘୋଷଣା କରିବେ। ଯେହେତୁ ସେ ଆମକୁ ଡାକିଲେନି, ତରବରିଆ କି ପ୍ୟାକେଜ 1000 ଟଙ୍କା, ଯେଉଁ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲେ ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡ଼ୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯେଉଁ 1000 ଟଙ୍କା ଏ ଆଶାକର୍ମୀମାନେ ଯେଉଁ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ ସେ ଆଶା କର୍ମୀ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ତାକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ 1000 ଟଙ୍କା ଏ ଆଶା ଭଉଣୀମାନେ ଆଗରୁ ଇମ୍ୟୁନାଇଜେସନ ହଉ, ସବୁ କାମରେ ସେ 1000 ଟଙ୍କା ପାଉଥିଲେ। ତାହେଲେ ଆଜି ଆମର କହିବା କଥା, ଯେଉଁ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛି, ଆଜି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ସକାଶେ କମିଛି, ଯେଉଁ ମୁଖ୍ୟମନ୍ତ୍ରୀ ଆଶା ଭଉଣୀକି ସାଲ୍ୟୁଟ ମାରୁଛି, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଡିଣ୍ଡିମ ପିଟୁଛି, ଏଇ ଆଶା ଭଉଣୀଙ୍କ ସକାଶେ ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆଶା ଭଉଣୀଙ୍କ ମନରେ ଆଜି ସେ କୋଉ ବିଶ୍ୱାସ ଜନ୍ମିଲେ ନା ପଛରୁ ଛୁରୀ ମାରିଲେ ନା ସେ ଆଶା ଭଉଣୀମାନଙ୍କୁ ଦାଣ୍ଡରେ ଠିଆ କଲେ, କୋଉ ପ୍ରକାର ସେ ଆଶା କଲ୍ୟାଣ ଯୋଜନା ଘୋଷଣା କଲେ? ସେଇଥିପାଇଁ ଆମେ ଏଇ ନଭେମ୍ବର 6 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲୁ। ସେଇଦିନ ଆମେ ସଂକଳ୍ପ ନେଇଛୁ, ଆଜି 13 ତାରିଖରେ 30ଟା ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ ଏବଂ 17 ତାରିଖ ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେଇ ଦେବୁ। ଯଦି ଆମର କୌଣସି କଥା ସେ ନ ମାନିଲେ କି ସେ ଯେଉଁ ଆଶା କଲ୍ୟାଣ ଯୋଜନାକୁ ପୁନର୍ବିଚାର ନ କଲେ, ତେବେ ଆଗାମୀ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ ଆଉ କାର୍ଯ୍ୟ ବନ୍ଦ ମଧ୍ୟ କରିବୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ କି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଆଜି ତୃତୀୟ ଦିନରେ ଉପସ୍ଥିତ ଅଛନ୍ତି ଏବଂ ଯାହାକି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆନ୍ଦୋଳନ ଅବିରତ ଲାଗି ରହିଛି ଏବଂ ଆନ୍ଦୋଳନ ମଧ୍ୟ ଲାଗି ରହିବ, ଯାହାକି ସଂଘ ତରଫରୁ ସୂଚନା ଅଛି। ବାରମ୍ବାର ଆଲୋଚନା ହେଉଛି, ସରକାର ନିମନ୍ତ୍ରଣ କରୁଛନ୍ତି, ଏମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ସରକାର ଆଉ ଆଶା କର୍ମୀମାନଙ୍କ ମଧ୍ୟରେ ଯେଉଁ କିଛି ଦାବି ଅଛି, ସେ ଦାବି ସରକାର ମୌଖିକ ଭାବରେ କହୁଛନ୍ତି ଯେ ଆମେ ନିଶ୍ଚିନ୍ତ ଦାବି ରଖିବୁ, ଏବେ ଆନ୍ଦୋଳନ ହଟିଯାଅ। କିନ୍ତୁ ଏହାକୁ ଆଶାକର୍ମୀ ତରଫରୁ ଜମା ବି ଆକ୍ସେପ୍ଟ କରାଯାଇନି, କାରଣ ଏମିତି ସରକାର ଅନେକ ଥର ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଉଠିଗଲା ପରେ ପୁଣି ସେ ମୌଖିକ ପ୍ରତିଶ୍ରୁତି ପାଣିର ଗାର ସଦୃଶ। ତ ଯେପର୍ଯ୍ୟନ୍ତ ସରକାର ଲିଖିତ ଭାବରେ ନ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଉଠିବନି ବୋଲି ଚେତାବନୀ ଦେଇଛନ୍ତି। ତାଙ୍କର ଯେଉଁ ଦାବି ଅଛି, ଦରମା କଥା ହେଉ ବା ବୀମା ରାଶି କଥା ହେଉ ବା ଅବସରକାଳୀନ ଭତ୍ତା ହେଉ, ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଠିବେନି। ଏବଂ ଜିଲ୍ଲା ୱାଇଜ୍ ପ୍ରତି ଜିଲ୍ଲା ଗୋଟେ ଗୋଟେ ଥର ବସିବେ ଏବଂ ଆଜି ହେଉଛି ଆପଣ ଗଞ୍ଜାମ ଜିଲ୍ଲାର ପାଳି ଅଛି। ନିଶ୍ଚିତ ଗଞ୍ଜାମ ଜିଲ୍ଲାର ଯେଉଁ ଜିଲ୍ଲାରେ ଯେତେ ବି ଆଶାକର୍ମୀମାନେ ଅଛନ୍ତି, ସମସ୍ତେ ଆସିବେ ଏବଂ ବସିବେ। ଏମିତି ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରିବ। ଦେଖିବା କେମିତି ସରକାର ପୋଷ୍ଟ ବାହାର। ଯଦି ଏଇ ଗାନ୍ଧୀ ମାର୍ଗରୁ, ଏଇ ଲୋୟର ପିଏମ୍ଜିରୁ ଡ୍ରାଇଭର ସଂଘ କଥା କୁହନ୍ତୁ, OGCA କଥା କୁହନ୍ତୁ, NPS ସଂଘ କଥା କୁହନ୍ତୁ, ଯଦି ସେମାନେ ଉପକୃତ ହୋଇପାରୁଛନ୍ତି ବା ପ୍ରାଇମେରୀ ଟିଚର ଉପକୃତ ହେଉଛନ୍ତି, ତାହେଲେ ଆମେ କ'ଣ ପାଇଁ ନୁହଁ? ଯଦି ସେମାନଙ୍କୁ ରେଗୁଲାରାଇଜ୍ କରାଯାଉଛି, ଆମକୁ କ'ଣ ପାଇଁ ନୁହଁ? ବିଭିନ୍ନ ଦାବି ନେଇ ଉପସ୍ଥାପନ କରିଛନ୍ତି ଏବଂ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।